ମାତା, ପିତା, ଆରେ ଏମାନେ ସମସ୍ତେ କୁଆଡ଼େ ଗଲେ? କାହାର ଦେଖା ନାହିଁ। ଯାଏ, ତାଙ୍କୁ ଗୋଟାଏ କଥା ପଚାରିଥାନ୍ତି, ହେଲେ କାହାରିକୁ ପାଉନାହିଁ। ଯାହା ଶୁଣିଛି କଣ ସତ୍ୟ? ବୃଦ୍ଧ ପିତାମହ ହୋଇ ଏ ବୟସରେ ପୁଣି ସୁନ୍ଦରୀ ମେନକାକୁ ଧରିଲେ ସୁଧର୍ମା ସଭାରେ। ଏକଥା ଶୁଣି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଲଜ୍ଜା ମଧ୍ୟ ଲାଗୁଛି। କାମ ଶକ୍ତି ହେଲେ କଣ ସମୟ କାଳପାତ୍ର ବୟସର କିଛି ସୀମା ନାହିଁ? ଆମେ ଯୁବକ ହୋଇ ଏପରି କାମ କରିବା ସମ୍ଭବ ନୁହେଁ, ନାଇଁ, କେବେ ନୁହେଁ। ମାତା, ମାତା।
ନାରାୟଣ ନାରାୟଣ, ଶ୍ରୀମାନ ନାରାୟଣ। ଜୟନ୍ତ, ଏଠାରେ ଏକାକୀ କେଉଁ କଥା ଭାବୁଛ ନାରାୟଣ?
ଦେବର୍ଷି, ତୁମେ ଆସିଛ, ଭଲ ହୋଇଛି। କଥାଟା ମୋର ବିଶ୍ୱାସ ହେଉନି, ସତ୍ୟ ନା ମିଥ୍ୟା?
କେଉଁ କଥା ଜୟନ୍ତ?
ଏଇ ତୁମ ଘର କଥା ଆଉ ତୁମ ପିତାଙ୍କ କଥା।
ନାରାୟଣ ନାରାୟଣ, ଘର କଥା, ପିତାଙ୍କ କଥା ମାନେ ନାରାୟଣ?
ମାନେ ମହାଜ୍ଞାନୀ ମାନେ ବୃଦ୍ଧ ହୋଇ ସତରେ ବ୍ରହ୍ମଦେବ ମେନକାକୁ ଧରିଥିଲେ ସୁଧର୍ମା ସଭାରେ। ଏକଥା କଣ ସତ୍ୟ ଦେବର୍ଷି? ଏକଥା କଣ ସତ୍ୟ?
ସତ୍ୟ ଜୟନ୍ତ, କଥାଟା ଅବଶ୍ୟ ସତ। ନାରାୟଣ ନାରାୟଣ।
ଦେବର୍ଷି, ସତ୍ୟ ମାନେ କାହିଁକି ଏପରି ଲଜ୍ଜା କର୍ମ କଲେ ଦେବର୍ଷି? କାହିଁକି ଏମାନେ ଲଜ୍ଜା କର୍ମ କଲେ?
ଶିରୋମଣି ସେହି, ସତୀ ଶିରୋମଣି ସେହି।
ଦେବର୍ଷି।
ବିଶ୍ୱର ସୁନ୍ଦରୀ ରେ, ତାର ଶିରୀ, ତାର ଶିରୀ ମନ କରିଥାଏ ଚୋରି।
ଦେବର୍ଷି।
ସତୀ ଶିରୋମଣି ସେହି, ସତୀ ଶିରୋମଣି ସେହି, ବିଶ୍ୱର ସୁନ୍ଦରୀ ରେ, ତାର ଶିରୀ, ତାର ଶିରୀ ମନ କରିଥାଏ ଚୋରି, ତାର ଶିରୀ, ତାର ଶିରୀ ମନ କରିଥାଏ ଚୋରି।
ହେଲେ କେହି ଚୋରି କରିପାରି ନାହାନ୍ତି ମୋହର ମନ। ପିତା ସିନା ହରିଥିଲେ ଅହଲ୍ୟା, କିନ୍ତୁ ମୁଁ ତାଙ୍କର ପୁତ୍ର ହୋଇ ମଧ୍ୟ ମୋଟେ ନୁହେଁ, ନାଇଁ, କେବେ ନୁହେଁ।
କୁମାର ଜୟନ୍ତ, ତୁମେ ଦେଖିନାହ ସେ ସୁନ୍ଦରୀ କନ୍ୟା? ଦେଖିଲେ ଅବଶ୍ୟ ନିଶ୍ଚୟ ଲୋଭ କରିବ। ନାରାୟଣ ନାରାୟଣ, ଥରେ ଦେଖିନିଅ ନେତ୍ରରେ।
ଅବଶ୍ୟ ଅବଶ୍ୟ ଦେବର୍ଷି, ତୁମ କଥା କରିବି ପରୀକ୍ଷା। ଦେଖିବି, ଦେଖିବି ସେ ସୁନ୍ଦରୀ କିଏ ଆଉ କି ନାମ ତାହାର।
ନାରାୟଣ ନାରାୟଣ। କୁମାର ଜୟନ୍ତ, ରାଜା ପୁରଞ୍ଜୟର କନ୍ୟା, ନାମ ତାର ସନ୍ଧ୍ୟା।
ଦେବର୍ଷି।
ଅତୀବ ସୁନ୍ଦର। ଥରେ ଯାଇ ଦେଖିନିଅ, ତାପରେ ଜାଣିବ ନାରୀର ଆକର୍ଷଣ କଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ତୁମ କଥା କରିବି ପରୀକ୍ଷା। ଦେଖିବି, ଦେଖିବି ସେ ସୁନ୍ଦରୀ ସନ୍ଧ୍ୟା, ଦେଖିବି ତାହାର ରୂପ ଲାବଣ୍ୟ। ଯଦି ପାଗଳ ହୁଏ ତାହେଲେ ତାଙ୍କୁ କରିବି ନିଜର, ଆଉ ତା ମଥାରେ ସିନ୍ଦୁର ଦେଇ ସେଇ ହେବ ମୋର ଅତି ଆପଣାର। ହଁ, ସେଇ ହେବ ମୋର ଅତି ଆପଣାର।
ନାଇଁ, କାହାରିକୁ ଭକ୍ତି ସମ୍ମାନ ଦେଇ ନିଜର ମୂର୍ଖତା। ଆଉ ସେ ଦେବ ଦେବ ମହାଦେବଙ୍କ ଘରଣୀ ପାର୍ବତୀ ମହିଷାସୁରକୁ ବଧ କରିଥିଲା ବୋଲି ଅହଙ୍କାରରେ ଛାତି ଫୁଲେଇ ଚାଲୁଛି। ଆଉ ସେ ରୁଦ୍ରାସୁରଟା ମଧ୍ୟ।
ରୁଦ୍ରାସୁର ମାନେ?
ସ୍ୱର୍ଗେ ଆସୁଛି, ସ୍ୱାର୍ଥ ରଥରେ ସେ ପାପି ବସିଛି ସ୍ୱର୍ଗେ। ପରାସ୍ତ କରିଛି ମତେ, ପୁଣି ଆସୁଛି। ମୁକୁଟ ଛଡ଼ାଇ ନେବ ପାଞ୍ଚିଛି। ପରାସ୍ତ କରେ ଦେବତା ଦେବୀଙ୍କ ପ୍ରେମରେ। କରିନେବ ସତ୍ୟ ମତେ ଦିଶୁଛି। ରହି ନ ପାରିବା ଆମ୍ଭେ, ଆସୁଅଛି ବଡ଼ ଦମ୍ଭେ। ସେ କାଳ ରାହୁ ପରିଗ୍ରାସୁଛି, ସ୍ୱର୍ଗେ ଆସୁଛି।
ନାଇଁ ପିତା, ବିଶ୍ୱରେ ଥିଲେ ଶ୍ରେଷ୍ଠ ଦାନବ ହିରଣ୍ୟାକ୍ଷ, ବଳି ମହିଷା ବୃଷପର୍ବା ଯେତେ ଚେଷ୍ଟା କଲେ ମଧ୍ୟ ବସି ପାରିଲେ ନାହିଁ ତୁମର ଇନ୍ଦ୍ରର ଆସନେ। ବସି ପାରିବ ନାହିଁ ସେଇ ରୁଦ୍ରାସୁର, ନାଇଁ, କେବେ ନୁହେଁ।
ନାଇଁ ଜୟନ୍ତ, ନାଇଁ। କିପରି ସେ ହିରଣ୍ୟକଶ୍ୟପୁର ପୁତ୍ର ପ୍ରହ୍ଲାଦ ନାରାୟଣଙ୍କୁ ଭକ୍ତି ଆରାଧନା କରି ମାଡ଼ି ବସିଲା ମୋର ଇନ୍ଦ୍ର ସିଂହାସନ?
ପିତା!
କିପରି?
ପିତା, ଅବଶ୍ୟ ଅବଶ୍ୟ ପିତା।
ଜୟନ୍ତ।
ଭଗବାନଙ୍କୁ ଭକ୍ତି ଆରାଧନା କରି କର୍ମ ଅନୁସାରେ ସେ ବି ଦିନ ନିଶ୍ଚୟ ପାଇବ ଫଳ।
ଜୟନ୍ତ।
କିନ୍ତୁ ଅପେକ୍ଷା କରିଣ, ଦେଖିବ ପିଅର, ପୟରକୁ କେ ନହିବ ସରି, ପୟରକୁ କେ ନହିବ ସରି।
ଜୟନ୍ତ।
ଅପେକ୍ଷା କରିଣ, ଦେଖିବ ପିଅର, ପୟରକୁ କେ ନହିବ ସରି, ପୟରକୁ କେ ନ ସରିଯିବ ତାର ଶକତି ପ୍ରତିମା, ପ୍ରାଣ ଥାଉ ଥାଉ ଯିବ ମରି, ପ୍ରାଣ ଥାଉ ଥାଉ। ରହିବେ ସ୍ୱର୍ଗରେ ଦେବତା ମଣ୍ଡଳୀ ଯୁଗେ ଯୁଗେ ନିଜ ଅଧିକାର, ଯୁଗେ ଯୁଗେ ନିଜ ଅଧିକାର। ଶତ୍ରୁର ବିପଦେ ମରିବେ ଅସୁରେ, ଭଗବାନ କରେ ଚକ୍ରଧାର, ଭଗବାନ କରେ ଚକ୍ରଧାର।
ନାଇଁ, ନାଇଁ, ନାଇଁ।
କପଟ କୌଶଳ କଲେ ମଧ୍ୟ କେହି ଛଡ଼ାଇ ନେଇପାରିବେ ନାହିଁ ମୋର ଇନ୍ଦ୍ର ସିଂହାସନ।
ଏଇ, କଣ ଭାବିଛି ସେ ନିଜକୁ? ସବୁଥିରେ ବାଦ କରି ମୋ ଠାରୁ ବଡ ହେଇଯିବ ଏ ବିଶ୍ୱ ଦରବାରରେ।
ତୁମେ କାହା କଥା କହୁଛ ରାଣୀ?
ମୁଁ କହୁଛି ସେ ଲଙ୍ଗଳ ଜଟିଆ ଶିବଙ୍କ ଘରଣୀ ପାର୍ବତୀ କଥା।
ପାର୍ବତୀ କଥା?
ହଁ ସ୍ୱାମୀ।
ସେ କଣ ତୁମ ଠାରୁ ହୋଇଗଲା ବଡ? ଦେବର୍ଷିଙ୍କ କଥା ତାହେଲେ ହୋଇଗଲା ସତ୍ୟ?
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ।
ରାଣୀ,
ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ ହେବି ଏ ବିଶ୍ୱ ଦରବାରରେ।
ରାଣୀ,
ଆଉ ତାକୁ ବସେଇ ଦେବି ସେଇ ନିଶ୍ଚର ଆସନେ ମୋ ପାଦ ତଳରେ।
ରାଣୀ!
ତୁମେ ଦେଖିବ ସ୍ୱାମୀ, ତୁମେ ଦେଖିବ ରହିଣ, ତୁମେ ଦେଖିବ ରହିଣ, ଭାଙ୍ଗିଦେବି ତାର ଟାଣ, ଭାଙ୍ଗିଦେବି ତାର ଟାଣ, ଧରିବ ଚରଣ। ଜଣା ନାହିଁ ମୋ ଶକତି କଳି କରୁଅଛି। ଜଣା ନାହିଁ ମୋ ଶକତି କଳି କରୁଅଛି। ଧିକ୍କାର କରୁଛି ମତେ, ଧିକ୍କାର କରୁଛି ମତେ, ମନେ ବହିଟା। ଦେଖିବ ଏଇ ଦୁନିଆ ବଡ ହେବ। ଦେଖିବ ଏଇ ଦୁନିଆ ବଡ ହେବ। ଖାଲରେ ପଡ଼ିବ ଖସି, ଖାଲରେ ପଡ଼ିବ ଖସି ସତ୍ୟ ଆର୍ତ ବୀର।
ଅପେକ୍ଷା କର, ଅପେକ୍ଷା କର ରାଜା ପୁରଞ୍ଜୟ ଆଉ ଲଙ୍ଗଳା ଜଟିଆ ମହାଦେବର ଘରଣୀ ପାର୍ବତୀ। ନେବି, ନେବି ତୁମ ଠାରୁ ମୁହିଁ ଚରମ ପ୍ରତିଶୋଧ।
ଅପେକ୍ଷା କର, ଅପେକ୍ଷା କର ଲୋ ଚାଣ୍ଡାଳୀ ପାର୍ବତୀ, ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର। ନିଶ୍ଚୟ ବସିବି ସେଇ ଶ୍ରେଷ୍ଠର ଆସନେ। ଯିବି, ଯିବି ସେଇ ରାଜା ପୁରଞ୍ଜୟ ନିକଟରେ, ଛନ୍ଦ କପଟ କରି ଧ୍ୱଂସ କରିବି ବଂଶକୁ ତାହାର। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।